ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଜିପିଏଲ୍ ଏଫ୍ ମିଶନ ଶକ୍ତି କର୍ମୀ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ଜିପିଏଲ୍ ଏଫ୍ ମିଶନ ଶକ୍ତି କର୍ମୀ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ଛଅଟି ବ୍ଲକରୁ ସିଆର୍ପି, ଜିପିଏଲ୍ଏଫ୍, ପ୍ରାଣୀ ବ୍ୟାଙ୍କ ମିତ୍ର, କୃଷି ମିତ୍ରକୁ ଦୀର୍ଘ 6 ମାସ ହେଲାଣି ଦରମା ମିଳୁନି। ଓଡ଼ିଶା ସରକାର ସମସ୍ତ ଯୋଜନା, ପ୍ରତ୍ୟେକ କାର୍ଯ୍ୟ ତୃଣମୂଳ ସ୍ତରରେ ରୂପାୟିତ କରି ଆସୁଛନ୍ତି। ସମସ୍ତଙ୍କୁ ଦୃଢ଼ ଆକର୍ଷିତ କଲା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳୁନି। ଯଦି ସରକାର ତାଙ୍କର ସମାଧାନ ନ କଲେ ରାଜ୍ୟ ରାସ୍ତାରେ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ଏବେ ତାଙ୍କର ତୃଣମୂଳ ସ୍ତରରେ ସମସ୍ତଙ୍କୁ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆଜିଠୁ କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି।
କୋର୍ଟ ଡିଷ୍ଟ୍ରିକ୍ଟରୁ ଆମେ ସମସ୍ତ ଡିଷ୍ଟ୍ରିକ୍ଟର ସବୁ ବ୍ଲକର ସବୁ ଜିପିର କ୍ୟାଡର୍ସ ମାନେ ଆଜି ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଆସିଥିଲୁ। ଆଉ ଇତାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେହେତୁ ତୃଣମୂଳ ସ୍ତରରୁ ସମସ୍ତ 6 କୋଟି କ୍ୟାଡର କାମ କରୁଛୁ, ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି, ବ୍ୟାଙ୍କ ମିତ୍ର, ସମସ୍ତେ ଦିନ ରାତି ଏକ କରିକିରି ଆମେ ସବୁ ସରକାରୀ ଯୋଜନାରେ ଏସ୍ଏଚ୍ଜି ମାମାନଙ୍କୁ ସହାୟତା ପ୍ରଦାନ କରୁଛୁ। ତାଙ୍କ ଇନ୍ସୁରାନ୍ସ ଠାରୁ ଧରିକିରି, ତାଙ୍କ ଲାଇଭଲିହୁଡ଼ରୁ ଧରିକିରି, ବ୍ୟାଙ୍କ ଲିଙ୍କେଜରୁ ଧରିକିରି ସମସ୍ତ କାମ ପୁରା ଆମର ତାହାକୁ ହେଲ୍ପ କରୁଛୁ, ଯେନ୍ଟାକି ଆମର ସମସ୍ତ କ୍ୟାଡର ନା ନିଜର ପରିବାରକେ ଟିକେ ସମୟ ଦେଇପାରୁଛୁ, ନା ଆମର କୌଣସି ବନ୍ଧୁବାନ୍ଧବ କି ଯାନିଯାତ୍ରା, କୌଣସି ପର୍ବପର୍ବାଣୀ ବି ଆମେ ମନେଇ ନାଇଁ ପାରବାର୍କେ। ସେଥିର୍ଲାଗି 6 ମାସ ହେଲାନ ଯେହେତୁ ଆମେ ଦିନ ରାତି ପରିଶ୍ରମ କରିକିରି ବି ଆମେ ଆମର ପାଉଣା ନାଇଁ ପାଇପାରବାର୍କେ, ସେଥିର୍ଲାଗି ବୋଲି ଆଜି ଜିପିଏଲ୍ଏଫ୍ ସ୍ତରରୁ କାର୍ଯ୍ୟବନ୍ଦ, ତାମାନେ ଆନ୍ଦୋଳନ ଜାରି କରବାର୍ ଲାଗି ଆମେ ଆଜି କଲେକ୍ଟର ମ୍ୟାଡ଼ାମକୁ ଏଇଟା ଦାବି ପତ୍ର ଦେବାର୍ ଲାଗି।
ଠିକ୍ ଅଛି, ଦାବି ଯଦି ନାଇଁ ମାନିଲେ ଆଗକେ କାଣା କରିବେ, କାଣା ଷ୍ଟେପ୍ ନେବେ?
ଯଦି 7 ଦିନ ଭିତରେ ଆମେ ତ ଭାବୁଛୁ ସରକାର ଆମର କଥା ଶୁଣିଦିବେ ବୋଲିକିରି। ଯଦି ଦାବି ପୂରଣ ନାଇଁ ହେଲା, ଆମେ ରାଜରାସ୍ତାରେ ଆମର ଡିଷ୍ଟ୍ରିକ୍ଟରେ, ବ୍ଲକରେ, ଜିପିଏଲ୍ଏଫ୍ରେ, ଆମର ଭୁବନେଶ୍ୱରରେ ସବୁଆଡ଼େ ଆମେ ରାଜରାସ୍ତାରେ ଗଣଧାରଣା ଦେମୁ ବୋଲିକିରି ସମସ୍ତେ ଆମେ ହାତ ଟେକିଛୁ।
ନାଁଟା କାଣା ଆପଣ?
ମୋ ନାଁ ପଦ୍ମାଳୟା ନନ୍ଦ।